ହେ ଗାଇଜ୍, ନମସ୍କାର, welcome back to my YouTube channel. ଆଜିର ଟପିକ୍, ନିଜ ଜୀବନରେ ଦୁଃଖର କାରଣ ନିଜେ। ଯଦି ଆଜିକା ଡେଟ୍ରେ ସବୁବେଳେ ଭାବୁଛନ୍ତି ଆମ ଜୀବନରେ ଦୁଃଖ ଭରିଛି, ଆମ ଜୀବନ ସାରା ଦୁଃଖରେ ହିଁ କଟୁଛି, ଆମ ଜୀବନରେ ଢେର ସାରା ଦୁଃଖ ଅଛି, ଏମିତି କଥା କହିବା ପାଇଁକା ନିଜ ଜୀବନରେ ଦୁଃଖ ଆସିଲା କେମିତି, ତାର କାରଣ ଖୋଜନ୍ତୁ। ଦେଖିବେ ତାର କାରଣ ଗୋଟେ ରହିବ, କେବଳ ଆପଣ। ଯଦି ଆଜି ଆପଣଙ୍କ ଜୀବନରେ ଦୁଃଖ ଆସିଛି ନା, ତାର ଗୋଟେ କାରଣ ହେଉଛନ୍ତି ଆପଣ। ଆପଣଙ୍କ ଲାଗି, ଆପଣଙ୍କ ଯୋଗୁଁ ଆପଣଙ୍କ ଜୀବନରେ ଦୁଃଖ ଆସିଛି। କେମିତି ଦୁଃଖ ଆସିଲା ଆପଣଙ୍କ ଲାଗି, ଆପଣଙ୍କ ଯୋଗୁଁ, ନିଶ୍ଚିତ ମୁଁ ମୋ ଭିଡ଼ିଓ ମଧ୍ୟରେ କହିବି। ତାପରେ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜ ଜୀବନରେ ଦୁଃଖର କାରଣ ନିଜେ। ତା ପଛରେ ଗୋଟେ କାରଣ ହେଉଛି, ଆଜିକା ଡେଟ୍ରେ ସବୁ ମଣିଷ ନା କାହା ଉପରେ ନା କାହା ଉପରେ ଡିପେଣ୍ଡ ଅଛନ୍ତି। କେହି କେବେ ନିଜ କାମ ନିଜେ କରୁନାହାନ୍ତି। ସପୋଜ୍ ଆପଣ ଜଣଙ୍କୁ ଲଭ୍ କରୁଛନ୍ତି ନା, ଆପଣ ଟୋଟାଲି ତାପରେ ଡିପେଣ୍ଡ ଅଛନ୍ତି, ସେ ଆପଣଙ୍କୁ ସବୁ ଖୁସି ଦେବ, ଢେର ସାରା ଭରସା ଆପଣଙ୍କ ରଖିବ। କ'ଣ ଗ୍ୟାରେଣ୍ଟି ଅଛି ଯାହାକୁ ଆପଣ ଲଭ୍ କରୁଛନ୍ତି ସେ ଆପଣଙ୍କ ପ୍ରତ୍ୟେକଟି କଥା ରଖିବ, ପ୍ରତ୍ୟେକ କଥା ଆପଣ ବୁଝିବ ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ବି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଆପଣ ତାପରେ ଡିପେଣ୍ଡ କରୁଛନ୍ତି, ଢେର ସାରା ଆଶା ଆଉ ଭରସା ରଖୁଛନ୍ତି ନା, ସେତେବେଳେ ଆପଣଙ୍କ ଆଶା ଆଉ ଭରସା ରଖିପାରୁନି, ଭାଙ୍ଗି ଦେଉଛି, ଯେତେବେଳେ ଆପଣ କଥା ରଖିପାରୁନି, ଆପଣ ଦେଇଥିବା କଥା ରଖିପାରୁନି, ସେତେବେଳେ ଆପଣ କ'ଣ ଭାବୁଛନ୍ତି କି ମୋ ଜୀବନରେ ଦୁଃଖ ଆସିଗଲା, ମୋ ଜୀବନରେ ଦୁଃଖ ଆସିଲା କ'ଣ ପାଇଁକା? ଦୁଃଖ ଆସିବାର ଗୋଟେ କାରଣ ଆପଣ ନିଜେ। ଯଦି ଆପଣ ତାଙ୍କ ଉପରେ ଟୋଟାଲି ଭରସା ନ ରଖିଥାନ୍ତେ କି ତାଙ୍କ ଉପରେ ତୁମ ଆଶା ନ ରଖିଥାନ୍ତେ, ତାହେଲେ ନିଶ୍ଚୟ କେବେ ବି ଆମ ଜୀବନରେ ଦୁଃଖ ଆସିଥାନ୍ତେ? କେବେ ବି ଜୀବନରେ ଦୁଃଖ ଆସିନଥାନ୍ତା। ଆମେ ତାଙ୍କ ଉପରେ ଭରସା କଲେ ବୋଲି ସେଥିଲାଗି ଜୀବନରେ ଦୁଃଖ ଆସିଲା। ଆଜି ଡେଟ୍ରେ ସବୁ ପିଲା, ସବୁ ଲୋକ ଭାବୁଛନ୍ତି ଜୀବନରେ ଦୁଃଖର କାରଣ ହେଉଛନ୍ତି ଆମକୁ ଅନ୍ୟ ଜଣେ ଦୁଃଖ ଦେଲା, ଆମକୁ ସେ ଦୁଃଖ ଦେଲା, ଆମେ ତାପରେ ଭରସା କରିଥିଲୁ, ସେ ଆମ ଭରସାକୁ ଭାଙ୍ଗିଦେଲା। ସେଇଟା ଭୁଲ। ଆଜି ଡେଟ୍ରେ ସବୁ ମଣିଷ ନା ସମସ୍ତ କାମରେ ବ୍ୟସ୍ତ ଅଛନ୍ତି। କେବେ କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ କି କାହା ଉପରେ ଅଧିକ ଆଶା ଭରସା ରଖନ୍ତୁ ନାହିଁ। ଯେତେ ବଡ଼ ଆଶା ନା, ସେତେ ବଡ଼ ଧୋକାଟା ଆପଣଙ୍କୁ ନିଶ୍ଚିତ ମିଳିବ। ସେ ଧୋକାଟା ବହୁତ ସାରା ଢେର ସାରା କଷ୍ଟ ଦେବ। କେବେ ବି କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ନିଜ କାମ ସଦାବେଳେ ନିଜେ କରନ୍ତୁ। ଆପଣ ଗୋଟେ କୌଣସି କାମ କରୁଛନ୍ତି ନା, ଆପଣ ସେ କାମର ଦାୟିତ୍ୱ ଆଉ ଜଣଙ୍କୁ ଦେଇଦେଲେ, ବଟ୍ ସେ ସେଇ ସେମ୍ ସମୟ ଭିତରେ, ସେଇ ସମୟ ଭିତରେ ସେ କାମ କରିପାରିଲାନି, ସେତେବେଳେ ଆପଣଙ୍କୁ ବହୁତ ସାରା କଷ୍ଟ ହେବ। କାରଣ ଆପଣ ତାପରେ ଭରସା କରି ସେ କାମଟା ଦେଇଥିଲେ, ବଟ୍ ସେ କାମ କରିପାରିଲାନି, ଆପଣଙ୍କୁ ବହୁତ କଷ୍ଟ ହେବ। କହିବେ ମୋ ଜୀବନରେ ଦୁଃଖ ଆସିଗଲା। ଯେହେତୁ ଆପଣ ସେ କାମ ହେଲାନି, ଆପଣ ଜୀବନ ଢେର ସାରା ଦୁଃଖ ଆସିଗଲା। ଆପଣ ଭାବିବେ କ'ଣ ମୋ ଜୀବନରେ ଦୁଃଖ ଆସିଗଲା। ଦୁଃଖର କାରଣ ଏଠି କିଏ ହେଲା? ଦୁଃଖର କାରଣ ଆପଣ। ଯଦି ଆପଣ ସେ କାମକୁ ଆପଣ ନିଜେ କରିଥାନ୍ତା ନା, ହୁଏତ ସେ କାମ ବହୁତ ଜଲ୍ଦି ହେଇଥାନ୍ତା ଆଉ ହେଇଥାନ୍ତା, ପରଫେକ୍ଟ ହେଇଥାନ୍ତା। କିନ୍ତୁ ଆପଣ କାହା ଉପରେ ଗୋଟେ ଭରସା କଲେ, ଯେହେତୁ ଆପଣଙ୍କ ଭରସା ଭାଙ୍ଗିଲା ନା ଦୁଃଖ, ସେଥିଲାଗି ଆପଣଙ୍କୁ ବହୁତ ସାରା ଢେର ସାରା ଦୁଃଖ ମିଳିଲା। ଏଠି ଦୁଃଖ ମିଳିବା ପାଇଁ ଦାୟୀ କିଏ? ଆପଣ ରହିଲେ ଦାୟୀ। ଜୀବନରେ ଦୁଃଖ ଆସିବାର କାରଣ ହେଉଛନ୍ତି ନିଜେ। ନିଜ ଯୋଗୁଁ ହିଁ ନିଜ ଜୀବନରେ ଦୁଃଖ ଆସେ। ନିଜର କିଛି ଭୁଲ କର୍ମ, ସେଥିଲାଗି ଆପଣଙ୍କୁ ବହୁତ ସାରା ଜୀବନ କାଳ ଦୁଃଖ ଦିଏ। ଆପଣ କ'ଣ ଭାବନ୍ତି କି ମୋ ଲାଗି, ମାନେ ତାଙ୍କ ଲାଗି ମୋତେ ଦୁଃଖ ମିଳିଲା। ଦୁଃଖ ଏଠି ଆଉ କେହି ଦିଅନ୍ତିନି, ଦୁଃଖ ନିଜେ ନିଜକୁ ଦିଅନ୍ତି। ଯାହାକୁ ବି ଲଭ୍ କରୁଛନ୍ତି ସଦାବେଳେ ତାପରେ ଏତେ ଡିପେଣ୍ଡ ହୁଅନ୍ତୁ ନାହିଁ କି ସେ ଆପଣଙ୍କର ସବୁ କଥା ବୁଝିବ, ସେ ଆପଣ ପ୍ରତ୍ୟେକଟି କାମ କରିଦେବ। ସେଇଟା ଭୁଲ କଥା। ଆପଣଙ୍କ ନିଜ କାମ ଆପଣ କରନ୍ତୁ, ବସ୍। ସେ ଆପଣଙ୍କୁ ଟିକେ ଭଲ ପାଇବା ଦେବ, ବାସ୍ ଏତିକି। ଆପଣ ତାକୁ ଭଲ ପାଇବା ଦେଉଛନ୍ତି ବୋଲି ସେ ଆପଣଙ୍କୁ ଟିକେ ଭଲ ପାଇବା ଦେବ, ବାସ୍ ଏତିକି। କେବେ ବି ଆଜିକା ଡେଟ୍ରେ କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ନିଜ କାମ ସଦାବେଳେ ନିଜେ କରନ୍ତୁ। ଆପଣ ଯାହା ଉପରେ ଯେତେ ବଡ଼ ବିଶ୍ୱାସ ଭରସା କରିବେ, ସେ ନିଶ୍ଚିତ ଆପଣ ଭରସା ବିଶ୍ୱାସ ଭାଙ୍ଗିବ। ଭାଙ୍ଗିଲା ପରେ ଢେର ସାରା ବହୁତ ସାରା ଦୁଃଖ ଆପଣ ଲାଗିବ। ସେତେବେଳେ ଆପଣ କ'ଣ ଫିଲ୍ ହେବ ନା, ମୋତେ ସେ ଧୋକା ଦେଲା, ମୋତେ ସେ ଦୁଃଖ ଦେଲା, ତା ଲାଗି ମୋ ଜୀବନ ଦୁଃଖ ଭରିଲା। ଏଇଟା ଭୁଲ କଥା। କେବେ କାହା ଲାଗି ନା ନିଜ ଜୀବନରେ ଦୁଃଖ ଭରିବନି, କେବେ କାହା ଲାଗି ଖୁସି ବି ହେଇପାରିବନି। ନିଜ ଜୀବନରେ କିଛି କର୍ମ କରିଥିବ, ନିଜେ କିଛି ସକ୍ସେସ୍ ପାଇଲା ପରେ ନିଜ ଜୀବନରେ ନିଜେ ଖୁସି ହେବ। ବଟ୍ ଯଦି କାହା ଉପରେ ଭରସା କରିଥିବେ, ସେ ଆପଣ କେବେ ସକ୍ସେସ୍ ଦେବନି କି ଆପଣ କେବେ ଖୁସି ଦେବନି। ଯଦି ଜଣେ ଆମକୁ ଖୁସି ଦେଇପାରିବନି, ସେ ଦୁଃଖ ବି କେବେ ଦେଇପାରିବନି। ଖୁସି ହେଲେ ଆମେ ନିଜେ ହେବା, ଆମ ନିଜ କର୍ମରୁ ଆମେ ଖୁସି ହେବା, ନିଜ କର୍ମରୁ ଆମେ ଦୁଃଖୀ ହେବା। ତ ଜୀବନରେ ଦୁଃଖର କାରଣ ହେଉଛି ନିଜେ। ଯଦି ନିଜେ ନିଜକୁ ପରଫେକ୍ଟ ବୁଝିଯିବେ, ନିଜର ମୂଲ୍ୟଟା ବୁଝନ୍ତୁ, ଆପଣ ଚାହିଁଲେ ଦୁନିଆରେ ବହୁତ କିଛି ସବୁ କିଛି କରିପାରିବେ। ଆପଣ କାହିଁକି କାହା ଉପରେ ଡିପେଣ୍ଡ ହେବେ? ଆପଣ କାହା ଉପରେ ଗୋଟେ ଡିପେଣ୍ଡ ହେଉଛନ୍ତି, ଡିପେଣ୍ଡେଡ଼ ହେଉଛନ୍ତି ବୋଲି ସେଥିଲାଗି ଆପଣଙ୍କୁ ଦୁଃଖ ଲାଗୁଛି। ଆପଣଙ୍କ ଭ୍ୟାଲୁଟା ବୁଝନ୍ତୁ। ଆପଣ ଏ ଦୁନିଆକୁ ଆସିଛନ୍ତି, ଆପଣ ବହୁତ କିଛି କରିପାରିବେ, ବଟ୍ ଏଠି ଆପଣ କାହା ଉପରେ ଡିପେଣ୍ଡ ହେଉଛନ୍ତି, ସେଥିଲାଗି ଆପଣଙ୍କୁ ଦୁଃଖ ଲାଗୁଛି। କେବେ ବି କାହା ଉପରେ କୌଣସି କଥାରେ ନିର୍ଭର କରନ୍ତୁନି, ସେ ମୋତେ ଏଇଟା କରିଦେବ କି ସେ ମୋତେ ଏଇଟା ଆଣିଦେବ। ନାହିଁ, ଆପଣ ଦୁନିଆକୁ ଆସିଛନ୍ତି, ଆପଣ ନିଜେ ଚାହିଁଲେ ବହୁତ କିଛି କରିପାରିବେ, ବହୁତ କିଛି ଆଣିପାରିବେ ଆପଣ ଜୀବନରେ। ଥରେ ଚେଷ୍ଟା ତ କରିକି ଦେଖନ୍ତୁ ନା, ନିଶ୍ଚିତ ବହୁତ ସାରା ଜିନିଷ ଆପଣ ଜୀବନରେ ଆଣିପାରିବେ, ଢେର ସାରା ଖୁସି ଆଣିପାରିବେ। ନିଜ ଜୀବନ ଦୁଃଖର କାରଣ କେବଳ ନିଜେ। ନିଜର କିଛି କର୍ମ, ନିଜେ କାହା ଉପରେ ଡିପେଣ୍ଡ କରୁଛନ୍ତି ବୋଲି ସେଥିଲାଗି ନିଜ ଜୀବନରେ ଦୁଃଖ ଆସୁଛି। ଯଦି ଆପଣ ପ୍ରତ୍ୟେକଟି କାର୍ଯ୍ୟ ଆପଣ ନିଜେ ନିଜେ କରିବେ ନା, ନିଜ ହାତରେ ନିଜ ସମୟ ଦେଇକି ନିଜ କାର୍ଯ୍ୟ ନିଜେ କରିବେ, କେବେ ବି ଆପଣଙ୍କ ଜୀବନରେ ଦୁଃଖର ଚାନ୍ସ ରହିବନି କି ଦୁଃଖ ଆସିବାର ଗୋଟେ ଚାନ୍ସ ରହିବନି। କାରଣ ଆପଣଙ୍କ କାମକୁ ଆପଣ ନିଜେ କରୁଛନ୍ତି। ଆପଣ କାହା ଉପରେ ଭରସା, ମାନେ କାହା ଉପରେ ଆଶା ରଖିନାହାନ୍ତି, କାହା ଉପରେ ଭରସା ରଖିନାହାନ୍ତି, ନିଜ ଉପରେ ଭରସା ରଖନ୍ତୁ। ସଦାବେଳେ ନିଜକୁ ଚିହ୍ନନ୍ତୁ। ଆପଣ ନିଜେ ଚାହିଁଲେ ବହୁତ କିଛି ଜୀବନ କରିପାରିବେ, ଟୋଟାଲି ଜୀବନକୁ ଆପଣ ଚେଞ୍ଜ କରିପାରିବେ।
ବଟ୍ ଆପଣ କାହା ଉପରେ ଭରସା କରୁଛନ୍ତି, ସେ ମୋତେ ସକ୍ସେସ୍ ଦେବ, ସେ ମୋତେ ଖୁସି ଦେବ, ସେଥିଲାଗି ହିଁ ଦୁଃଖ। ଆଜିକା ଡେଟ୍ରେ ପ୍ରତ୍ୟେକଟି ମଣିଷଙ୍କ ଜୀବନରେ ଦୁଃଖ ଆସିବା କାରଣ ହେଉଛି ଅନ୍ୟ ଜଣେ। କେବେ ସେ ନିଜ ପାଇଁ କେବେ ଦୁଃଖ ଆଣିନାହାନ୍ତି, ଅନ୍ୟ ଜଣଙ୍କ ପାଇଁ ଦୁଃଖ ଆଣୁଛନ୍ତି। କାରଣ ସେ ଅନ୍ୟ ଜଣଙ୍କ ଉପରେ ପୁରା ଭରସା ଦେଇଛନ୍ତି, ଆଶା ରଖିଛନ୍ତି କି ସେ ମୋତେ ସବୁକିଛି ଖୁସି ଦେବ, କିନ୍ତୁ ସେ ଖୁସି ଦେଇପାରୁନି ଯେତେବେଳେ, ସେତେବେଳେ ଢେର ସାରା ବହୁତ ସାରା କଷ୍ଟ ହେଉଛି। ସେତେବେଳେ ଲାଗୁଛି କି ମୋ ଜୀବନରେ ଦୁଃଖ ଆସିଗଲା। ଏଇଟା ସବୁଠୁ ଭୁଲ କଥା। ନିଜ ଜୀବନରେ ଦୁଃଖର କାରଣ ହେଉଛନ୍ତି ନିଜେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଥରେ ବୁଝନ୍ତୁ। ବୁଝିଲା ପରେ ଆପଣ ନିଶ୍ଚିତ ମୋ ଭିଡ଼ିଓ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ହଁ, ଯଦି କାହା ଲାଇଫ୍ରେ କୌଣସି ବି ପ୍ରୋବ୍ଲେମ୍ ଅଛି, ମୋତେ ସେୟାର କରନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି।